କରି ଆସୁଛ, କ'ଣ କାରଣ କ'ଣ ରହିଛି?
ସାର୍, ଆମର ଯାଜପୁର ମାଟି ହେଉଛି ବିରଜା କ୍ଷେତ୍ର ମାଟି, ଧର୍ମଶାଳା ହେଉଛି ଧର୍ମର ମାଟି। ଆମର ଏଠିକି ପାଣ୍ଡିଆନ ସାହେବ ଆସିଛନ୍ତି ଜନଶୁଣାଣି କରିବା ପାଇଁ। ଆମେ ଧର୍ମଶାଳାବାସୀ ଲୋକପ୍ରତିନିଧି ତାଙ୍କର ଚୟ ବାଛିଛନ୍ତି। ପ୍ରତି ମାସରେ କଲେକ୍ଟର ଆସିକି ଜନଶୁଣାଣି ବ୍ଲକରେ କରୁଛନ୍ତି। ଆମେ ଧର୍ମଶାଳାବାସୀ କ'ଣ ଏତେ ଅଯୋଗ୍ୟ, ଜଣେ ତାମିଲରୁ ଆସିକି ଏଠି ଜନଶୁଣାଣି କରିବ? ଯଦି ସିଏ ଜନଶୁଣାଣି କରୁଛନ୍ତି, ତାହେଲେ ପ୍ରତି ସଭାରେ ଡିକ୍ଲେୟାର କରିଦିଅନ୍ତୁ ଯେ ଧର୍ମଶାଳା ବିଧାୟକ ଅଯୋଗ୍ୟ, ଏଠି ଶାସନ କରୁଥିବା କଲେକ୍ଟର ଅଯୋଗ୍ୟ, ତେଣୁ ସେମାନେ ଆସିଛନ୍ତି ଏଠି ଜନଶୁଣାଣି କରିବାକୁ।
ତ କ'ଣ କହିବ କରିବ, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ଚାହୁଁଛୁ ଆମ ମାଟିରେ ପାଣ୍ଡିଆନ ବାବୁ ପାଦ ନ ଛୁଅନ୍ତୁ। Pandian go back to Tamil Nadu. Dharamshala ଆମର ତାମିଲ ଶାସନ ଏଠି ଚଳିବ ନାହିଁ।
ଏବେ ଶୋଭାଯାତ୍ରା କୋଉଠିକି ଯିବ?
ଶୋଭାଯାତ୍ରା ଆମେ ତାଙ୍କ ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ ଯିବୁ, କଳା ପତାକା ଦେଖେଇବୁ। ଆମେ ସାମ୍ବିଧାନିକ ଅଧିକାର ଅନୁସାରେ ତାଙ୍କୁ ବିରୋଧ କରିବୁ।
ଆକୁ ଏ ଓଡ଼ିଶାର ସ୍ୱାଭିମାନୀ ଓଡ଼ିଆ ହିସାବରେ ଆମେ କେବେ ଆକୁ ସହ୍ୟ କରିପାରିବୁ ନାହିଁ। ଆକୁ ନିଶ୍ଚିତ ବିରୋଧ କରିବୁ। ଆମର ଶେଷ ରକ୍ତବିନ୍ଦୁ ଯାକେ, ଏ ତାମିଲ ଶାସନ ହଟିବା ଯାକେ ଆମେ ବିରୋଧ ଜାରି ରହିବ।